ଫୁଲ ଗଛ ଲାଗିବା ପାଇଁ ପ୍ରସ୍ତୁତ ଚାଲିଛି ମାଟି।
କୋଉଟାରେ କଣ ଲଗେଇବି ଜାଣିପାରୁନି। ରଙ୍ଗଣୀ କୋଉଟା ଲଗେଇବି?
ରଙ୍ଗଣୀ ଗଛ କୋଉଟା?
ଏଇ ଗୋଟେ ଦିଟା ରଙ୍ଗଣୀ ଗଛ ଯେ କୋଉଠି କୋଉଠି ଲଗେଇବି? ଏଇଟା ଲଗେଇବି, ଏଇଟା ଲଗେଇଦେବି ରଙ୍ଗଣୀ।
ହୁଁ।
ସେଠି ବଡ ଗଛ ହବ, ତାରେ ବଡ କୁଣ୍ଡ ଆଣିଲେ ତାକୁ ସେପଟକୁ ଟ୍ରାନ୍ସଫର କରିବା।
କଲରା ଗଛ ଲାଗିଛି। କଲରା ଫଳିଥିଲା, କିନ୍ତୁ ମାଙ୍କଡ଼ ସବୁ ଖାଇଗଲା।
ମାଙ୍କଡ଼ ଯୋଉ ଗଲା ଆମର କଲରା ଗଛ, ଝୁଡଙ୍ଗ ଗଛଟା ବି ଗଲା।
ଝୁଡ଼ଙ୍ଗ ଗଛ କେତେ ସୁନ୍ଦର ହେଇଥିଲା, ମାଙ୍କଡ଼ ଖାଇଗଲା।
ମାଙ୍କଡ଼ ଖାଇଗଲା। କଲରା ବି, ଏଇ ଯୋଉ କାକୁଡିଟା ବି ଫୁଲ ଫୁଟିଛି, ତାକୁ ଖାଇଦେଇଛି।
ସେଇଟା କଣ?
ସେଇଟା ହଉଛି ପିପଳି ଗଛ। ଏଇଟା ହେଲା ଜୁଆଣି ଗଛ। ଏଟାକୁ ମୁଁ ଏଇଥିରେ ଲଗେଇବି, ନହେଲେ ସେଥିରେ।
ଜୁଆଣି, ପିପଳି, ଆଉ ଗୋଟେ ବାପା ଆଉ ଗୋଟେ ସେଟା ଲଗେଇଲେ।
ଲବଙ୍ଗ ଗଛ।
ହାତ ଭଲରେ ସଫା କରିବ ହ୍ୟାଣ୍ଡ ୱାସରେ, ନଖରେ ନହେଲେ ପଶିଯିବ ମାଟି, ହେଲା।
ଏଇଟା ହେଇଯିବ ନା, ଏଇଟା ଗଛ ହେଲା।
ଏଟା କୋଉ ଗଛ?
ରଜନୀଗନ୍ଧା।
ହୁଁ। ରଜନୀଗନ୍ଧାଟା ଗୋଟେ କାମ କଲେ ହବ ମ, ତଳଟା କାଟି ଦେଇକି ଆଉ ଗୋଟେ ଡବାରେ ଭର୍ତ୍ତି
କୁଣ୍ଡରେ ଭରି କରିଦେଲେ ବି ହବ।
ସେଟା ପରେ ଦେଖିବା ଆଉ ଆଁ? ତା ପାଇଁ ଗୋଟେ କୁଣ୍ଡାଟା ଆଣିବା ଆଉ।
ହଁ।
ତ ଟିକେ କଚି ଦିଅ। ସେ ଲୁହାଟାରେ ହାଣୁନ।
ଏଇଥିରେ ପଶି ଅଛି ମାଟି ଓଦା ହେଇଯାଇଛି। ବଢିଆ ଅଛି। ଟିକେ କଣଟା ଲଗେଇ ଭାବୁଛି, ରଙ୍ଗଣୀଟା ଲଗେଇବିନି ଏଥିରେ।
ଆଉ କୋଉଥିରେ ଲଗେଇବ ଲଙ୍ଗଣୀ?
ରଙ୍ଗଣୀଟା ଟିକେ ବଡ ଜାଗା ଦରକାର।
ବଡ ଜାଗା ହେଲେ ସେଇଟା ଲଗାଅ।
ସେଇଟାରେ।
ହୁଁ।
ତାକୁ ଉଠେଇକି ଆଉ ଟିକେ କୁଣ୍ଡ।
ସେଇ ଗଛଟାରେ କିଛି ନାହିଁ, ସେଥିରେ ଆଉ ଟିକେ ମାଟି ଦେଇଦବ।
ଚିରିଗଲାଣି ଜରିଟା।
ସେ ଜରି ନୁହଁ।
ଆଉ?
ସେ ଯୋଉ ଗରା ଯୋଉଟା।
ହେଇଥିରେ ବା କାକୁଡି ଗଛ ହେଇଛି।
ଆଉ ସେ କାକୁଡି ଗଛ ରହିବ ସଦାବେଳ ପାଇଁ?
ନାଇଁ ଯେ, ସେଇଥିରେ ଯୋଉ ଫୁଲ ଗଛ ଗୁରା କିଛି ଇଏ ନାହିଁ। ଏଇ ଗଛଟା ଉପାଡ଼ିଦେବି, ଏଇ ଯୋଉ କଟିକି ପୋଇ।
ହଁ, ହେରା ଫୋପାଡ଼ିବ। ତା ଭିତରେ ଯୋଉ ଛୋଟ ଛୋଟ ଘାସ ଫାସ ଗୁରା ଅଛି, ସେଟା ଉପାଡ଼ିବ, ଉପାଡ଼।
ଆଉ ନାହିଁ ଗଛ। ରଙ୍ଗଣୀ ଲଗେଇଦେବି।
ହୁଁ। ସେଟା ଟିକେ ମୂଳ ଟା ଇଏ କର, ତାଡ଼ ତାଡ଼ିକି ଚାରିପଟ ଖୁସେଇ ଦିଅ, ମାଟି ଟା ଢିଲା ରଖ।
କାକୁଡି ଗଛ ଉପରେ କିଛି
ଯୋଉଠି ଇଏ କରିବ ସେ ଜାଗାଟା ପୁରା ଇଏ କରୁନ, ଚାରିଆଡେ ମାରିଲ। ପୁରା ବହୁତ ବାଟ ଇଏ କର। ଛୋଟଟା ଦିଟା ତ ଲଗାଅ ଛୋଟଟା।
ନାଇଁ, ଗୋଟେ ଗୋଟେ ନା, ଏଟା ଦିଟା ଗଛ ପା।
ଆଉ ଦିଟା ଗଛ ଦିଟା ଲଗାଅ।
ଏଇଟା ଲଗେଇବି। ଆଉ ଦିଟା ରଙ୍ଗଣୀ ଗୋଟେ ଜାଗା ଲାଗିବ ନା?
ହୁଁ।
ଏଇଠି ଲଗେଇଦେବି।
ସେଟା ଉପାଡ଼।
ଆଉ ଗୋଟେ ରଖିଛି। ଏଇଟା ପଡି ଦଉଛି।
ହୁଁ।
କାକୁଡି ଗଛ।
ସେ ଲୁହା ତାର।
ଉଠୁନି, ଛିଡ଼ିଯିବ।